ଦାସ ଦାସୀମାନେ, ପ୍ରଭୁ କରୁଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖନ୍ତୁ। ଏହି ସ୍ଥାନରେ ଏହି ସ୍ତ୍ରୀ ଲୋକଟି କେତେ ଅସୁବିଧାରେ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥ ହେଇଛନ୍ତି। ଚାଲି ପାରୁନଥିଲେ ଗୋଟେ ମାସେ ହେଲେ ଆମକୁ ଜଣେଇଲେ ପ୍ରାର୍ଥନା କରିବା ପାଇଁ। ବିଶ୍ୱାସ ରଖିଲେ ପ୍ରଭୁଙ୍କଠାରେ ଶକ୍ତି ଅଛି ବୋଲି। ସେ ଯେତେବେଳେ ଆମକୁ ଜଣେଇଲେ, ପ୍ରାର୍ଥନା କରାହେଲା, ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇଛନ୍ତି ଆଉ ସମ୍ପୂର୍ଣ୍ଣ ଆରୋଗ୍ୟ ଦେଇଛନ୍ତି। ସେ ଏବେ ଚାଲିପାରୁଛନ୍ତି, ପୁରା ସୁସ୍ଥ କରିଛନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ଶକ୍ତି ଅଛି ବୋଲି ପୁନର୍ବାର ଆମେ ଜାଣିବା ପାଇଁ ଏସବୁ ତୁମକୁ ଦେଖାହେଉଛି। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପାଚେରୀରେ ଯାଉଥିଲୁ, କାମ କରୁଥିଲୁ 2 ଜଣ। ତାପରେ ଆଗରେ ଗୋଟେ ବାଡ଼ି ଧରିଛୁ, ବାଡ଼ିରେ ସିଏ ଟାଣିଲା।
ଓହୋ।
ଗୋଟେ ପାଚେରୀ ପୁରା ତଳକୁ ଖସିଲା। ତଳକୁ ଯେତେବେଳେ ଖସିଲା, ଆଉ ମୁଁ ତ ଜାଣିପାରିଲିନି ନା ଭାଙ୍ଗିଛି ନା ଭାଙ୍ଗିନି, କେମିତି ଜାଣିବି? ତାପରେ ସିକ୍ୟୁରିଟି ଫିକ୍ୟୁରିଟି ଉଠେଇ ଆଣିଲେ, ତାପରେ ମେଡ଼ିକାଲ ନେଇଗଲେ। 2 ଦିନ ଖଣ୍ଡେ ରଖିଲେ। ତାପରେ ଦେଖିଲେ।
ମେଡ଼ିକାଲରେ 2 ଦିନ ରହିଲ?
21 ଦିନ ରହିଛି।
21 ଦିନ?
2 ଦିନ 3 ଦିନ ରଖିଲେ। ତାପରେ ଏକ୍ସରେ ଯେତେବେଳେ ହେଇଗଲା, ଗୋଡ଼ ଭାଙ୍ଗିଛି, ତାପରେ କହିଲେ ରଡ଼ ଲଗାହବ। ଆଉ ରଡ଼ ଲଗେଇଲେ, 21 ଦିନ ରହିଲୁ, ତାପରେ ପଠେଇଦେଲେ।
ଓହୋ।
ଆଉ ମେଡ଼ିସିନ ଫେଡ଼ିସିନ ମାଗଣାରେ ସବୁ, SI card ଅଛି।
ଆଚ୍ଛା।
ତାପରେ ପ୍ରଭୁକୁ ବି ଡାକୁଛି, ବଥା ଫତା ମୋର ହେଇନି।
ଓହୋ, ତାପରେ କେମିତି ମାନେ ଏକ୍ସରାରେ କ'ଣ ଦେଖେଇଲେ?
ଏକ୍ସରାରେ ଦେଖିଲେ ଭାଙ୍ଗିଛି ବୋଲି।
ଭାଙ୍ଗିଛି ବୋଲି।
ହଁ,
ତାପରେ ତମେ ପ୍ରାର୍ଥନା କରିଲ?
ହଁ, ମୁଁ ପ୍ରାର୍ଥନା ସବୁଦିନ କରିଛି ସେଠି ବି। ଆଉ ବେଶୀ ତ ବଥା ହଉନି ନା, ପ୍ରାର୍ଥନା କରିଲି। ତାପରେ ଡାକ୍ତର କହିଲା ରଡ଼ 2ଟା ଲାଗିବ, ଛୋଟିଆ ଛୋଟିଆ 2ଟା ରଡ଼ ଲାଗିଛି। ମଝି ଫଟା କରି ଭଲ ଅଛି।
କିଏ ଭଲ କରିଲା?
ପ୍ରଭୁ।
ପ୍ରଭୁ ଯୀଶୁ।
ଯୀଶୁ।
ହଉ।
ମୁଁ ଡାକ୍ତରଖାନାରେ ଆସିଲି ବ୍ୟାଣ୍ଡେଜ୍ ହେଇକି, ପ୍ରଭୁଙ୍କ ଦାସ ଆସିଲେ, ତାପରେ ପ୍ରାର୍ଥନା କଲୁ। ଆଉ ପ୍ରାର୍ଥନା କଲେ ଗୋଡ଼ ଭଲ ହେଲା। ଯୀଶୁ ପ୍ରଭୁ ମୋତେ ଭଲ କରିଛି।
ହସ୍ପିଟାଲରୁ ଆସିଲେ ଆପଣ?
ହଁ।
ହସ୍ପିଟାଲ ଆଜ୍ଞା ଆସିଥିଲେ?
ଆସିଲା ଆଜ୍ଞା।
ପାଷ୍ଟର ଆଜ୍ଞା ଆସିଥିଲେ?
ପାଷ୍ଟର ଆଜ୍ଞା ଆସିଥିଲେ, ଆଉ ଦାସମାନେ ପିଲାଗୁଡ଼ା ଆସିଥିଲେ। ଆଉ ମୁଁ
ହସ୍ପିଟାଲ ଆସିଲା ବେଳକୁ ଆପଣଙ୍କ ଗୋଡ଼ ବ୍ୟାଣ୍ଡେଜ୍ ହେଇଛି ସବୁ?
ହଁ, ବଣସ ହେଇଥିଲା, ହଁ।
ଟିକେ ଟିକେ ବଥା ହଉଥିଲା?
ହଁ, ଅଳ୍ପ ଅଳ୍ପ, ବେଶୀ ନାହିଁ, ହଁ।
ପ୍ରାର୍ଥନା କଲେ ଆଜ୍ଞା?
ପ୍ରାର୍ଥନା, ହଁ ଆଜ୍ଞା, ପ୍ରାର୍ଥନା କରିକି ମୁଁ ଭଲ ହେଇଛି।
ସମ୍ପୂର୍ଣ୍ଣ ଏବେ ପୁରା ଭଲ ଅଛନ୍ତି?
ହଁ।
ପ୍ରଭୁ ସୁସ୍ଥ
ହଁ।